ବର୍ଷାରୁ 5ଟା ବେଳୁ ଆସିକି ବସିଛୁ ବାଇଆଇଙ୍କ ଦୋକାନରୁ, କିନ୍ତୁ ବର୍ଷାର ପ୍ରଭାବ ବହୁତ ହୋଇଥିବାରୁ ବାଇଆଇଙ୍କ ଦୋକାନରେ ପାଣିର ତାଣ୍ଡବ ଦେଖିବାକୁ ମିଳିଛି। ଭାଇ ଓଦା ହେଇକି କେନାଲ ପାଣି ପୁରା ସଫା କରିକି ଆସିଲେ, ପୁଣି ଏଠି ଭିତର ପାଣି ସଫା କରୁଛନ୍ତି। ବାହାରେ ପ୍ରବଳ ବର୍ଷା, ଲଗାତାର 2 ଘଣ୍ଟା ହେଇଗଲା ବର୍ଷା ହେଉଛି। ବାଇଆ ଭାଇ ବହୁତ ପରିଶ୍ରମ କଲେଣି ସେଠି ଯାଇକି। ସେଠି ତ ଯାଇ ହେଲାନି, ଦେଖେଇ ହେଲାନି ଆପଣଙ୍କୁ କିଛି। ଏଠି ବି ଭିତରେ ପାଣି।
ଶ୍ରାବଣ ଧାରା ଶ୍ରାବଣ ହେଇଗଲା। ଛାଡ଼ିଯାଆନ୍ତା ଟିକେ। କଣ କରିବୁ?